ପ୍ରଣାମୀ ମା। ଡିଭାଇନ ଗ୍ରେସ୍ ପାଠଚକ୍ରର ଆଜିର ପରିଚାଳିକା, ଆମ ସମସ୍ତଙ୍କର ଅତି ପ୍ରିୟର ପ୍ରିୟ ମାଙ୍କର ଅତି କୁନି ସନ୍ତାନ ହରଶ୍ରୀ, ଏବଂ ଆଜି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଅଧିକ ଜୀବନ୍ତ ଭାବରେ ଉପସ୍ଥାପିତ କରିଛନ୍ତି, ପ୍ରିୟ ଲିଙ୍ଗରାଜ ଭାଇ, ପ୍ରଭାସିନୀ ଅପା, ସୁନିତା ଅପା ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଦୀର୍ଘ ଦିନ ଧରି ଏହି ପ୍ରଜ୍ଞା ଯାତ୍ରାରେ ଆମ ସହିତ ରହିଛନ୍ତି। ଆଜି ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ବରୋଦାର ରହଣୀ କାଳର ଯୋଉ 13 ବର୍ଷ, ଯୋଉ 13 ବର୍ଷଟିକୁ ତାଙ୍କର ଜଣେ ତାଙ୍କ ଜୀବନୀକାର ଆର୍ ଆର୍ ଦିବାକର ଏକ ପ୍ରସ୍ତୁତି ବର୍ଷ ଭାବରେ, the days of great preparation ଭାବରେ ଅଭିହିତ କରିଛନ୍ତି। ପ୍ରକୃତରେ ଏଇ 13 ବର୍ଷରେ ସେ କଣ ପ୍ରସ୍ତୁତ କରୁଥିଲେ, ସେ ସମ୍ପର୍କରେ ଆଜିର ଆଲୋଚନା ଆମେ ରଖିବା। ପ୍ରଭୁଙ୍କୁ ଅସୀମ କୃତଜ୍ଞତା ଯେ ସେ ଏଭଳି ଏକ ଉଜ୍ଜଳ ଜୀବନ ବଞ୍ଚିଥିଲେ, ଯୋଉ ଜୀବନଟି ମାନବ ଜାତିକୁ ଅନନ୍ତ ବର୍ଷ ଧରି ଏକ ପ୍ରେରଣାରେ ମଣ୍ଡିତ କରୁଛି, କିଭଳି ଜୀବନ ବଞ୍ଚାଯାଇପାରେ, କିଭଳି ଜୀବନକୁ ସୁନ୍ଦର କରାଯାଇପାରେ ଏବଂ ଶିଖରକୁ ଉତ୍ତରିତ କରାଯାଇପାରେ। ତେଣୁ ତାଙ୍କୁ ଆଲୋଚନା କରିବାର ଏହା ହିଁ ପ୍ରକୃତରେ ମୂଳ ଉଦ୍ଦେଶ୍ୟ। ଆମେ ଯେତେବେଳେ ତାଙ୍କର ପାଠ ପଢା କଥା ପଢୁଥିଲେ, ଇଂଲଣ୍ଡରେ ପାଠ ପଢିଲା ପରେ ଆଇସିଏସ୍ ଚାକିରିକୁ ପ୍ରତ୍ୟାଖ୍ୟାନ କଲା ପରେ ଯେତେବେଳେ ଗୋଟେ ଭଡ଼ା ଘରେ ରହି ଭାରତର ସ୍ୱାଧୀନତାର ସଂଗ୍ରାମର କଥା ଭାବୁଥିଲେ, ଲୋଟସ୍ ଡେଗର ଅନୁଷ୍ଠାନରେ କାମ କରୁଥିଲେ ଏବଂ 1893 ମସିହାରେ ତାଙ୍କର ବରୋଦାର ମହାରାଜା, ଯିଏ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ, ସାୟାଜୀରାଓ ଗାୟକୱାଡଙ୍କ ସହିତ ଇଂଲଣ୍ଡରେ ଦେଖା ହୁଏ। ଏବଂ ଏଇ ସାୟାଜୀରାଓ ଗାୟକୱାଡଙ୍କର ବିଷୟରେ ଆମେ କିଛି କଥା ରଖିବା ଠିକ ହେବ। ସିଏ ବରୋଦାରେ ଅନେକ କିଛି କାର୍ଯ୍ୟ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଏକ ବିଶେଷ ଘଟଣା ହେଇ ରହିଛି। ପ୍ରାଥମିକ ଶିକ୍ଷାର ଉନ୍ନତି କ୍ଷେତ୍ରରେ ଏବଂ ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ଦିଗରେ ବରୋଦା କହିଲେ ସେତେବେଳେ ମହାରାଷ୍ଟ୍ର ବି ଗୁଜୁରାଟ ଷ୍ଟେଟ ସହିତ ଥିଲା, ତାର ଶିଳ୍ପ, ତାର ବାଣିଜ୍ୟର ବିକାଶ ପାଇଁ କାମ କରିଥିଲେ। ରେଳପଥର ନିର୍ମାଣ ସେଠି କରାଯାଇଥିଲା, ରେଳ ବ୍ୟବସ୍ଥା ଲାଗୁ ହେଇଥିଲା ତାଙ୍କ ରାଜତ୍ୱରେ ଏବଂ ଅନେକ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ସେ ରହିଥିଲେ। ସବୁଠାରୁ ବଡ଼ କଥାଟି, ଗୋଟେ ଭାରତବର୍ଷର ସମାଜ ପାଇଁ ଅଭାବିତ ଥିବା ସେତେବେଳେ ମହାବିଦ୍ୟାଳୟ ଗୁଡ଼ିକ ବରୋଦା ରାଜା ନିଜେ ବରୋଦା କଲେଜ ସ୍ଥାପିତ କରିଥିଲେ। ଆଜି ଯାହା ଆମେ ବରୋଦାରେ ଦେଖୁଛୁ ମହାରାଜ ଶିବାଜୀ ରାଓ ୟୁନିଭର୍ସିଟି, MS university ନାଁରେ ପ୍ରଖ୍ୟାତ। ଆଉ ବ୍ୟାଙ୍କ ଅଫ ବରୋଦା ଯୋଉ ବିଭିନ୍ନ ସ୍ଥାନରେ ରହିଛି ଦେଖୁଥିବା, ଆଜି ବି ଅଛି, ତାଙ୍କ ସମୟର ଘଟଣା। ଅନେକ ଛାତ୍ରଛାତ୍ରୀଙ୍କୁ ସେ ଦେଉଥିଲେ ପାଠ ପଢିବା ପାଇଁ ଛାତ୍ରବୃତ୍ତି। ଆପଣଙ୍କୁ ମନେ ଥିବ, ଗୋଟେ ଦଳିତ ପରିବାରର ଅବହେଳିତ ସନ୍ତାନ ଜଣେ, ଆମ ଭାରତ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଆମ ସମ୍ବିଧାନର ପ୍ରଣେତା ଭୀମରାଓ ଆମ୍ବେଦକର ଯେତେବେଳେ ବିଦେଶରେ ପାଠ ପଢିବାକୁ ଗଲେ କଲମ୍ବିଆ ୟୁନିଭର୍ସିଟି ଆମେରିକାର, ତାଙ୍କୁ ଯିଏ ସାହାଯ୍ୟ ଯୋଗାଇ ଦେଇଥିଲେ ସିଏ ହେଉଛନ୍ତି ସେଇ ସାହାଜୀରାଓ ଗାୟକୱାଡ। ଏବଂ ଏଇ ସାହାଜୀରାଓ ଗାୟକୱାଡ ପ୍ରକୃତ ସୁନା କହନ୍ତି ନା, ସୁନା ଚିହ୍ନେ ଗୁଣିଆ। ତେଣୁ ତାଙ୍କୁ ଜେମ୍ସ କଟନ ବୋଲି ଜଣେ ଇଂରେଜ ତାଙ୍କୁ ଚିହ୍ନା କରାଇ ଦେଇଥିଲେ ଯେ ଏଇଭଳି ଗୋଟେ ଭାରତର ଜଣେ ବାଳକ ଅଛନ୍ତି, ବୟସ 21 ବର୍ଷ, ବ୍ରିଟିଶର ଆଇସିଏସ୍ ଚାକିରି ଛାଡି ସେଠି ଇଂଲଣ୍ଡରେ ରହୁଛନ୍ତି। ତାପରେ ସେ ମହାରାଜା ଚାହିଁଲେ ତାଙ୍କୁ ଦେଖା କରିବା ପାଇଁ। ଏକୁ କୁହାଯାଏ ଇତିହାସର ମୋଡ଼, ଆକୁ କୁହାଯାଏ ମଣିକାଞ୍ଚନ ଯୁଗ। ଏବଂ ଯେତେବେଳେ ସେ ଶ୍ରୀ ଅରବିନ୍ଦଙ୍କୁ କହିଲେ ଯେ ଆପଣ ବରୋଦା ରାଜ୍ୟ ଶାସନ ବିଭାଗରେ ଯୋଗ ଦିଅନ୍ତୁ ମହାରାଜା, ଏବଂ ଆପଣଙ୍କୁ କହି ରଖେ ଯେ ସେତେବେଳେ ICS ଚାକିରିର ଦରମା ଥିଲା ମାତ୍ର 200 ଟଙ୍କା, ଯୋଉଟାକୁ ଆଜିର IAS ଆମେ କହୁଛୁ। ତ ସେଭଳି ଗୋଟେ ଅବସ୍ଥାରୁ ଆହୁରି ଅଧିକ ମାନେ ଯୋଉ ପାରିଶ୍ରମିକରେ ମହାରାଜା ତାଙ୍କୁ ଆଣିଲେ ବରୋଦା। 1893 ମସିହା ଜାନୁଆରୀ 12 ତାରିଖରେ ଶ୍ରୀ ଅରବିନ୍ଦ ଇଂଲଣ୍ଡ ଛାଡି ଭାରତ ଫେରିଲେ। ସେ ଯେଉଁ ଜାହାଜରେ ଆସୁଥିଲେ ତାର ନାମ ଥିଲା କାର୍ଥେଜ ଏବଂ 1893 ମସିହା ଫେବୃଆରୀ 6 ତାରିଖରେ ତାହା ବମ୍ବେ ଆପୋଲୋ ବନ୍ଦରରେ ପହଞ୍ଚିଥିଲା। ଏବଂ ଆପଣମାନେ ଜାଣିଛନ୍ତି, ତାର କିଛି ଦିନ ଆଗରୁ ଯେ ତାଙ୍କର ପିତା ବମ୍ବେ ଯାଇ ତାଙ୍କୁ ସ୍ୱାଗତ କରିବା ପାଇଁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ତାଙ୍କୁ କିଏ ଜଣେ ଦୁଃସମ୍ବାଦ ଦେଲେ। ତାଙ୍କର ବ୍ୟାଙ୍କ ଯେ ଗ୍ରିଣ୍ଡଲେ ଆଣ୍ଡ ସନ୍ସ, ସେ କହିଲେ ଯେ ଶ୍ରୀ ଅରବିନ୍ଦ ଯୋଉ ଜାହାଜରେ ଆସୁଥିଲେ ସେ ଜାହାଜଟି ଲିସବନ ଠାରେ ବୁଡି ଯାଇଛି। ତେଣୁ ଏକଥା ଶୁଣି 14 ବର୍ଷ ଅପେକ୍ଷା କରିଥିବା ମୁହୂର୍ତ୍ତ ମୁହୂର୍ତ୍ତ ନିଜର ପୁତ୍ରକୁ ଦେଖିବା ପାଇଁ, ସେ ଦାରୁଣ ଦୁଃସମ୍ବାଦଟି ସହି ନପାରି ପରେ ଅସୁସ୍ଥ ହେଲେ ଏବଂ ତାଙ୍କର ଦେହାନ୍ତ ହେଇଯାଇଥିଲା। ଏବଂ ପ୍ରକୃତରେ ତାଙ୍କୁ ସେଇଠି ସ୍ୱାଗତ କରିବା ପାଇଁ କେହି ଯାଇନଥିଲେ। ଏଇଟା ଥିଲା ଫେବୃଆରୀ 6 ତାରିଖର ଘଟଣା। ଏବଂ ସେଇଠି ଶ୍ରୀ ଅରବିନ୍ଦଙ୍କର ଏକ ବିରାଟ ଅନୁଭୂତି ହେଇଥିଲା। ସେଇ ଅନୁଭୂତିଟି ହୁଏ ସେମିତି ଅନୁଭୂତି ବହୁତ ବଡ ବ୍ୟକ୍ତିତ୍ୱ ମାନଙ୍କ କ୍ଷେତ୍ରରେ ସେ ଅନୁଭୂତି ଗୁଡ଼ିକ ଅତି ସ୍ପଷ୍ଟ ଭାବରେ ଆସିଥାଏ। ସେ ଯେବେ ଆପୋଲୋ ବନ୍ଦରରେ ଭାରତ ବର୍ଷରେ ପାଦ ଦେଲେ 14 ବର୍ଷ ପ୍ରବାସରୁ ଫେରିକି, ତାଙ୍କ ଭିତରେ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଅନୁଭୂତି ହୋଇଥିଲା। ସେ ଅନୁଭୂତି ନେଲେ ଯେ ଏକ ବ୍ୟାପକ ପ୍ରଶାନ୍ତି ତାଙ୍କ ଉପରେ ଅବତରଣ କରୁଛି ଏବଂ ସେଇଟା ଗୋଟେ କ୍ଷଣସ୍ଥାୟୀ ପ୍ରଶାନ୍ତି ନଥିଲା। ସେଇ ପ୍ରଶାନ୍ତି ସେ ନିଜେ ଲେଖିଛନ୍ତି, ଅନେକ ଦିନ ପର୍ଯ୍ୟନ୍ତ ମତେ ଘେରି ରହିଥିଲା, ଅନେକ ଦିନ ପର୍ଯ୍ୟନ୍ତ। ତାପରେ ବମ୍ବେରୁ ସେ ବରୋଦା ଆସିଲେ। ବରୋଦା 8 ତାରିଖରେ ପହଞ୍ଚିଲେ। 8 ତାରିଖରେ ସେ ନିଜର କାର୍ଯ୍ୟରେ ଯୋଗ ଦେଲେ, 1893 ଫେବୃଆରୀ 8 ତାରିଖ। ଏବଂ ଶ୍ରୀ ଅରବିନ୍ଦ 1907 ଜୁନ 18 ପର୍ଯ୍ୟନ୍ତ 13 ବର୍ଷରୁ ଅଳ୍ପ କିଛି ସମୟ ଅଧିକ ବରୋଦାରେ ରହିଥିଲେ। ତାହେଲେ ଆମେ ତାଙ୍କର ଶୈଶବର 7 ବର୍ଷ, ତାଙ୍କର ପ୍ରବାସର 14 ବର୍ଷ ପରେ ଏଇଟା ତାଙ୍କ ପ୍ରସ୍ତୁତିର, ତାଙ୍କ ମହାମାନବତ୍ୱ ପାଇଁ ତାଙ୍କର ଗୋଟେ ଶିଖରରେ ବା ଗୋଟେ ସେଇ ଗୋଟେ ସିଦ୍ଧିରେ ପହଞ୍ଚିବାର ଏ ପ୍ରସ୍ତୁତିର 13 ବର୍ଷ କିଭଳି କଟିଥିଲା ସେ ବିଷୟରେ ଆମେ ଆଲୋଚନା କରିବା। ଏଥିରେ ଗୋଟିଏ କଥା ମୁଁ ପ୍ରଥମରୁ କହି ରଖେ, ଏଇ 1893 ଭାରତବର୍ଷ ପାଇଁ ସବୁଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ। ମୋ ବିଚାରରେ ଏଇ 1893ରେ ଏପରି କିଛି ଘଟଣା ଘଟିଥିଲା ଯାହା ଭାରତବର୍ଷର ଭାଗ୍ୟକୁ, ତାର ଭବିତବ୍ୟକୁ ଏବଂ ତାର ନିୟତିକୁ ଏକ ପ୍ରକାର ନିର୍ଦ୍ଦିଷ୍ଟ କରୁଥିଲା ବହୁ ବାଟରେ। ଏଇ 1893ରେ ଯେତେବେଳେ ପ୍ରାଚ୍ୟର ସମସ୍ତ ଜ୍ଞାନ ବିଜ୍ଞାନକୁ ଧରି, ପାଶ୍ଚାତ୍ୟର ସମସ୍ତ ଜ୍ଞାନ ବିଜ୍ଞାନକୁ ଧରିକି ଶ୍ରୀ ଅରବିନ୍ଦ ଭାରତ ଫେରୁଥିଲେ, ସେଇ ସମୟରେ ପ୍ରାଚ୍ୟର ସମସ୍ତ ଜ୍ଞାନ ବିଜ୍ଞାନକୁ ଆହରଣ କରି ପାଶ୍ଚାତ୍ୟକୁ ଯାତ୍ରା କରୁଥିଲେ ସ୍ୱାମୀ ବିବେକାନନ୍ଦ। ଆପଣ ଜାଣିଛନ୍ତି, 1893ରେ ଚିକାଗୋ ସହରରେ ଏକ ଧର୍ମ ମହାସଭା ହେଉଥିଲା, ଯୋଉଥିରେ ହିନ୍ଦୁ ଧର୍ମକୁ ପ୍ରତିନିଧିତ୍ୱ କରିବା ପାଇଁ କାହାକୁ ଡକାଯାଇ ନଥିଲା। କିନ୍ତୁ ମାଡ୍ରାସର ତାଙ୍କର କିଛି ଭକ୍ତ, କ୍ଷତ୍ରୀର ମହାରାଜ, ଏମିତି କିଛି ତାଙ୍କର ଅନୁଗତଙ୍କର ସାହାଯ୍ୟ ଏବଂ ଅନୁରୋଧ କ୍ରମେ ବିବେକାନନ୍ଦ ଭାରତର ପ୍ରତିନିଧି ହେବା ପାଇଁ ଧର୍ମ ମହାସଭାରେ ପହଞ୍ଚିଥିଲେ। ସେ ଗୋଟେ ବଡ ରୋମାଞ୍ଚକ କାହାଣୀ, ଆମେ ତାକୁ କେହି କେହି ଜାଣିଥିବା। ଏବଂ କହି ରଖେ, ଶ୍ରୀ ଅରବିନ୍ଦଙ୍କ ଠାରୁ ବୟସରେ ମାତ୍ର 3 ବର୍ଷ ବଡ ଭାରତବର୍ଷର ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ସେ 1893ରେ ଇଂଲଣ୍ଡକୁ ପାଠ ପଢିବାକୁ ଗଲେ। ଗୋଟେ ବଡ ବିଚିତ୍ର ସମୟ, ମାନେ ଯୋଉ ସମୟରେ ବାରିଷ୍ଟରୀ ପଢିବାକୁ ତାଙ୍କୁ ଯିବାକୁ ପଡିଲା କିଛି ଦିନ ପାଇଁ। ଏବଂ ଆପଣ ଭାବନ୍ତୁ ଇଏ କିପରି ଗୋଟେ ସନ୍ଧିକ୍ଷଣ, ତିନି ଜଣ ଭାରତ ମାତାଙ୍କର ତିନି ଜଣ ସୁପୁତ୍ରଙ୍କର ସେଇ 1893ରେ ତିନୋଟି ବଡ ଘଟଣା। ଏବଂ ଏଇ ଯୋଉ 13 ବର୍ଷରୁ ଅଧିକ କାଳ, ସେଇଟା ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ଯୋଉ ଅନୁଭୂତି ସବୁ ହେଇଥିଲା ସେ କଥା ଗୁଡିକ ଆମେ କହି ରଖିବା ଯେ ଯେତେବେଳେ ଚାକିରିରେ ଜଏନ କଲା ପରେ କିଛି ଦିନ ପର୍ଯ୍ୟନ୍ତ ସେ ଘର ସହିତ ଯଦିଓ ସମ୍ପର୍କ ରଖୁଥିଲେ, କିନ୍ତୁ ଘରକୁ ଯାଇନଥିଲେ। କିଛି ଦିନ ପରେ ବାପା ତ ଦେହାନ୍ତ ହେଇଯାଇଥିଲା, ସେ ଖବର ତାଙ୍କୁ ଜଣାଥିଲା ଏବଂ ସେ ତାଙ୍କର ଦେଓଘର, ଯୋଉଟା ଆଜିକାଲି ଦେଓଘର ହଉଛି ଝାଡଖଣ୍ଡ ରାଜ୍ୟରେ, ବେଙ୍ଗଲ ଆଉ ଝାଡଖଣ୍ଡର ଗୋଟେ ସୀମାରେ ସେଟା ଅବସ୍ଥିତ। ସେତେବେଳେ ସେଟା ବେଙ୍ଗଲ ପ୍ରୋଭିନ୍ସରେ ଥିଲା। ଆଉ ଦେଓଘରଟି ଅନ୍ୟ ଗୋଟିଏ କାରଣରୁ ପ୍ରସିଦ୍ଧ। ଆପଣମାନେ ଯୋଉମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାଁ ଶୁଣିଥିବେ, ତାଙ୍କରି ଆଶ୍ରମ ସେଠି ଆଜି ବି ରହିଛି। ତେଣୁ ଦେଓଘର ଆଜି ମଧ୍ୟ ଆଧ୍ୟାତ୍ମିକ ବାତାବରଣର ସ୍ଥାନ। ସେଇଠି ରହୁଥିଲେ ଶ୍ରୀ ଅରବିନ୍ଦଙ୍କର ଯୋଉ ଅଜା, ଯାହାଙ୍କ ବିଷୟରେ ଆମେ ବିସ୍ତୃତ ଆଲୋଚନା କରୁଛୁ। ସେ କାଳରେ ସେ ଜଣେ ଇଂରାଜୀର ଅଧ୍ୟାପକ ଥିଲେ। ସେ କାଳରେ ଯିଏ ରବୀନ୍ଦ୍ରନାଥ ଟାଗୋରଙ୍କୁ ପାଠ ପଢାଇଥିଲେ, ଯିଏ କେଶବ ସେନଙ୍କର ବନ୍ଧୁ ଥିଲେ, ଅକ୍ଷୟ ଦତ୍ତଙ୍କର ବନ୍ଧୁ ଥିଲେ, ଯିଏ ଏତେ ବେଶୀ ଦେବେନ୍ଦ୍ରନାଥ ଟାଗୋରଙ୍କୁ ଜାଣୁଥିଲେ, ସେ ଋଷି ରାଜନାରାୟଣ ତାଙ୍କ ଶିକ୍ଷା କ୍ଷେତ୍ରରେ ଯିଏ ଅମାପ ପରିବର୍ତ୍ତନ ଆଣିଥିଲେ, ବହୁ ପରିବର୍ତ୍ତନର ଯିଏ ପ୍ରଣେତା, ସେ ଋଷି ଥିଲେ। ତାଙ୍କ ବ୍ରହ୍ମର୍ଷି, ବ୍ରାହ୍ମ ସମାଜର ଜଣେ ବଡ ନେତା। ସେ ତାଙ୍କର ଯେହେତୁ କୃଷ୍ଣଧନ ଘୋଷ ନଥିଲେ, ତେଣୁ ତାଙ୍କର ଯିଏ ଝିଅ ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କର ଯିଏ ମା ସ୍ୱର୍ଣ୍ଣଲତା, ଆଉ ତାଙ୍କର ସରୋଜିନୀ ଯୋଉ ମାନେ ଶ୍ରୀ ଅରବିନ୍ଦଙ୍କର ଭଉଣୀ, ଏବଂ ବାରିନ ଯିଏ 1880ରେ ଜନ୍ମ ହେଇଥିଲେ ଇଂଲଣ୍ଡରେ, ଶ୍ରୀ ଅରବିନ୍ଦଙ୍କ ଠାରୁ 7-8 ବର୍ଷ ସାନ, ତାଙ୍କୁ ସେମାନେ ସବୁ ସେଇଠି ରହୁଥିଲେ। ଆପଣ କହି ରଖେ, ଶ୍ରୀ ଅରବିନ୍ଦ ପ୍ରତିବର୍ଷ ଦୁର୍ଗା ପୂଜା ଥରେ ମାତ୍ର ଘରକୁ ଯାଉଥିଲେ, ବର୍ଷକୁ ଥରେ ଦିଥର ଦରକାର ପଡ଼ିଲେ ଯାଉଥିଲେ, ନହେଲେ ପ୍ରାୟ ଦୁର୍ଗା ପୂଜା ସମୟରେ ସେ ପରିବାରକୁ ଯାଉଥିଲେ ବରଦାରୁ ଦେଓଘର। ଏବଂ ସେଇ ବର୍ଷ ବା ତା ପର ବର୍ଷ 1894-93 ଭିତରେ ତାଙ୍କର ଯୋଉ ଅନ୍ୟ ଦୁଇ ଜଣ ଭାଇ ଯୋଉମାନେ ଯାଇଥିଲେ ତାଙ୍କ ସହିତ, ଶ୍ରୀ ଅରବିନ୍ଦଙ୍କ ସହିତ, ବିନୟ ଭୂଷଣ, ସେ ଫେରି ଆସିଲେ। କୁଚବିହାର ବୋଲି ଗୋଟେ ଜାଗା ନାଁ ଶୁଣୁଥିବେ, ୱେଷ୍ଟବେଙ୍ଗଲ ଆସାମ ବର୍ଡରରେ ସେଟା ଅଛି। ସେଇଠି ରାଜାଙ୍କ ପାଖରେ ସେ ଷ୍ଟେଟ ଚାକିରିରେ ଯୋଗଦାନ କଲେ। ଏବଂ ମନମୋହନ ଥିଲେ ଜଣେ ବିଖ୍ୟାତ କବି, ଏବଂ ସେ ଯେହେତୁ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପାଠ ପଢିଥିଲେ, ଆପଣ ଭାବନ୍ତୁ ଶ୍ରୀ ଅରବିନ୍ଦ ପଢିଥିଲେ କେମ୍ବ୍ରିଜ ୟୁନିଭର୍ସିଟିରେ, ଏବଂ ତାଙ୍କର ଭାଇ ମନମୋହନ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢିଥିଲେ, ଏବଂ ତେଣୁ ତାଙ୍କୁ ସେତେବେଳେ ଯୋଉ ବଙ୍ଗଳା ପ୍ରଦେଶ ଭାଗ ହେଇନଥିଲା, ବା ଆଜିର ଯୋଉ ପଶ୍ଚିମବଙ୍ଗ ଏବଂ ଆମେ ବାଂଲାଦେଶ ଦେଖୁଛୁ, ଯୋଉଟା ପୂର୍ବବଙ୍ଗ ନାଁରେ ଭାଗ ହେଇଥିଲା ଏବଂ ପରେ ଗୋଟେ ଅଲଗା ଦେଶରେ ପରିଣତ ହେଲା, ସେଗୁଡ଼ିକ ନଥିଲା। ସେତେବେଳେ କେବଳ ବେଙ୍ଗଲ ପ୍ରୋଭିନ୍ସ ହିଁ ଥିଲା। ତେଣୁ ଢାକା ୟୁନିଭର୍ସିଟିରେ ସେ ଚାକିରି ପାଇଲେ ଜଣେ ପ୍ରଫେସର ଭାବରେ, ଏବଂ ପରେ ପ୍ରେସିଡେନ୍ସି କଲେଜ କାଲକାଟା ସରକାରଙ୍କ ଅଧୀନରେ ସେ କାମ କରିଥିଲେ। ଜଣେ ବିଖ୍ୟାତ କବି ଥିଲେ। ଏବଂ ଶ୍ରୀ ଅରବିନ୍ଦ ସେଇଠି ସେଟଲମେଣ୍ଟ ବିଭାଗରେ ଚାକିରି କଲେ। ତାପରେ ପୁଣି ଷ୍ଟାମ୍ପ ଓ ରାଜସ୍ୱ ବିଭାଗକୁ କିଛି ଦିନ ପାଇଁ ଗଲେ। ପୁଣି କିଛି ଦିନ ସେ ଦେୱାନ, ଯୋଉଟା ଆମେ କହୁଛୁ ସେକ୍ରେଟେରିଏଟ ଆଜିର ସମୟରେ, ଦେୱାନଙ୍କ କାର୍ଯ୍ୟାଳୟ ସେକ୍ରେଟେରିଏଟରେ ଚାକିରି କଲେ। ଆଉ ଶ୍ରୀ ଅରବିନ୍ଦଙ୍କର ଯୋଉ ମହାନ ପ୍ରଜ୍ଞା ବା ତାଙ୍କର ଯୋଉ ବୁଦ୍ଧିମତ୍ତା, ତାଙ୍କର ଲେଖାଲେଖିର ଶୈଳୀ, ତାଙ୍କର ବକ୍ତବ୍ୟ ଦେବାର ଶୈଳୀ, ତାଙ୍କ ବ୍ୟକ୍ତିତ୍ୱର ଯୋଉ ବିଶେଷତା, ସେଠିକର ସନ୍ଧାନ ମହାରାଜା ପାଇଯାଇଥିଲେ। ତେଣୁ ସେ ମହାରାଜାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜଣେ ରାଜକର୍ମଚାରୀ ହେବା ସତ୍ତ୍ୱେ ମହାରାଜା ତାଙ୍କୁ ଏତେ ଭଲ ପାଉଥିଲେ ଯେ ଅନେକ ସମୟରେ ମହାରାଜା ତାଙ୍କୁ ନିଜ ଘରକୁ ଡାକୁଥିଲେ। ଅନେକ ସମୟରେ ସେଠି ଜଳଖିଆ ଖାଇବାକୁ ତାଙ୍କୁ ସୁବିଧା ମିଳୁଥିଲା। ଏବଂ କାରଣ he was exceptionally talented, Shri Aurobindo ହେଉଛନ୍ତି ଏକ୍ସେପସନାଲି ଟ୍ୟାଲେଣ୍ଟେଡ। ଆଉ ରାଜାଙ୍କ ପାଇଁ ଭାଷଣ ଲେଖିବା, ମେମୋରାଣ୍ଡମ ଲେଖିବା, ରିପୋର୍ଟ ଇତ୍ୟାଦି ପ୍ରସ୍ତୁତ କରିବାର କାମ ଯାହା ସବୁ ଅନ୍ୟାନ୍ୟ ଉଚ୍ଚ ପଦ ପଦାଧିକାରୀ ମାନଙ୍କୁ ଦିଆଯାଉଥିଲା, ବ୍ରିଟିଶ ସରକାରଙ୍କୁ ଦିଆଯାଉଥିଲା, ସେଇ ରିପୋର୍ଟ ଗୁଡିକ ଶ୍ରୀ ଅରବିନ୍ଦ ଲେଖୁଥିଲେ। ଏବଂ ସେ ରାଜାଙ୍କର ଯୋଉ ରାଜପ୍ରାସାଦର ନାଁ ଥିଲା ଲକ୍ଷ୍ମୀ ବିଳାସ ପ୍ୟାଲେସ। ଏଇ ଲକ୍ଷ୍ମୀ ବିଳାସ ପ୍ୟାଲେସରେ ଯେତେବେଳେ କୌଣସି ନୃତ୍ୟ ଗୀତର ବିଶେଷ ଆସର ହଉଥିଲା, ସାଧାରଣତଃ ସେଭଳି କାର୍ଯ୍ୟକ୍ରମ ଗୁଡିକ ରାଜାମାନଙ୍କର ପ୍ରାସାଦରେ ହେଇଥାଏ, ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ମିଳୁଥିଲା ଗୋଟିଏ ପ୍ରକାର ନିମନ୍ତ୍ରଣ। ଏବଂ ରାଜା ଯେବେ ବାହାରେ ବୁଲି ଯାଉଥିଲେ, କେବେ କାଶ୍ମୀର ଯାଉଥିଲେ, କେବେ ଅନ୍ୟ ସ୍ଥାନ ଗୁଡ଼ିକୁ ଯାଉଥିଲେ, ସେତେବେଳେ ସେ ଶ୍ରୀ ଅରବିନ୍ଦଙ୍କୁ ସାଙ୍ଗରେ ନେଇକି ଯିବାକୁ ଚାହୁଁଥିଲେ ଏବଂ ନେଇଥିଲେ ମଧ୍ୟ। ତେଣୁ ଶ୍ରୀ ଅରବିନ୍ଦ ଏଇ ବାଟରେ ଯାଉଥିଲେ। ଏବଂ ଆପଣଙ୍କୁ କହି ରଖେ ଯେ ସେତେବେଳେ ରାଜପ୍ରାସାଦ ମାନଙ୍କରେ ବିଶିଷ୍ଟ କବି ମାନଙ୍କୁ, ବିଶିଷ୍ଟ ଚିତ୍ରକର ମାନଙ୍କୁ, ବିଶିଷ୍ଟ ସଙ୍ଗୀତଜ୍ଞ ମାନଙ୍କୁ ରଖାଯାଉଥିଲା ଏବଂ ରାଜାମାନଙ୍କର ସେଇ ବାଟରେ ନିଜର ଗୋଟେ ପ୍ରକାର ମାନ ନିର୍ଦ୍ଧାରଣ ହଉଥିଲା, କୋଉ ରାଜା କେତେ ବଡ ଆର୍ଟିଷ୍ଟ ବା କେତେ ବଡ ଜଣେ ସାଧକଙ୍କୁ ନିଜ ପାଖରେ ରଖିଛନ୍ତି। ମୁଁ କହି ରଖେ, ବିଖ୍ୟାତ ଚିତ୍ରକର ରାଜା ରବି ବର୍ମା, ଯାହାଙ୍କର ଚିତ୍ର ଗୁଡିକ ସେଇ ଲକ୍ଷ୍ମୀ ବିଳାସ ରାଜପ୍ରାସାଦର ସବୁ କାନ୍ଥରେ ଥିଲା, ସେ ମଧ୍ୟ ରାଜ ପରିଷଦରେ ରହିଥିଲେ। ଏବଂ ସେତେବେଳେ ସଙ୍ଗୀତର ଦୁଇ ଜଣ ଅନନ୍ୟ ବ୍ୟକ୍ତିତ୍ୱ ଉସ୍ତାଦ ଫୟାଜ ଖାଁ, ଉସ୍ତାଦ ଅବଦୁଲ କରିମ ଖାଁ, ଏମାନେ ମଧ୍ୟ ସେଇ ରାଜପ୍ରାସାଦରେ କୋଟିସାନ ଭାବରେ ରାଜ ପରିଷଦର ସଭ୍ୟ ଭାବରେ ରହିଥିଲେ। ଆମେ ଯଦି ଦେଖିବା 1893ରୁ 1902, ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କର ବିବାହ ହୋଇଥିଲା 1901ରେ, ଏଇ ଯୋଉ 7-8 ବର୍ଷ ଏଇ ପ୍ରଥମ ଫେଜ୍। ଆଉ ଯେଭଳି ମୁଁ ଆପଣଙ୍କୁ କହୁଥିଲି, ଶ୍ରୀ ଅରବିନ୍ଦ ବରୋଦାରେ ରହିଥିଲେ 1907 ଜୁନ 18 ପର୍ଯ୍ୟନ୍ତ। 1902ରୁ 1907, ଏଇ ଯୋଉ 5 ବର୍ଷ, ପ୍ରଥମ 8 ବର୍ଷ, ତାପରର 5 ବର୍ଷ, ଏଟା ଦୁଇଟା ଭାଗରେ ମୁଁ ବିଭକ୍ତ କରୁଛି। ଗୋଟିଏ ଭାଗଟାକୁ କୁହାଯାଏ ସ୍ପ୍ଲେଣ୍ଡିଡ ଆଇସୋଲେସନର ସମୟ, ଏକ ଚମତ୍କାର ଗାରିମାପୂର୍ଣ୍ଣ ନିସଙ୍ଗତାର ସମୟ। ଏ ନିସଙ୍ଗତା କାହିଁକି ନା ଏ ଜଣେ ବ୍ୟକ୍ତି ଭାରତରେ ଜନ୍ମ ହେଇଥିଲେ ସତ, ଭାରତରେ ସେ ବେଶୀ କାହାକୁ ଜାଣିନଥିଲେ, କାରଣ ତାଙ୍କ ବାପା କାହାକୁ ମିଶିବା ପାଇଁ ବିଶେଷ ସୁଯୋଗ ଦଉନଥିଲେ। ଏମାନେ ବହୁତ ଗୋଟେ ବଡ ଆଇସୋଲେସନ ଭିତରେ ରହିଥିଲେ ବାଲ୍ୟ କାଳରେ ଏବଂ କେବଳ ଗୋଟିଏ ବର୍ଷ ସେ ଦାର୍ଜିଲିଂରେ ବୋର୍ଡିଂ ସ୍କୁଲରେ ରହିଥିଲେ, ସେ ପୁଣି ହଷ୍ଟେଲରେ। ନିଜର ପରିବାରର ଅଳ୍ପ କିଛି ଲୋକଙ୍କୁ ଛାଡିଦେଲେ ଅନ୍ୟମାନଙ୍କ ସହିତ, ନେଟିଭ ମାନଙ୍କ ସହିତ, ଭାରତୀୟ ମାନଙ୍କ ସହିତ ମିଶିବାର ସୁଯୋଗ ନଥିଲା। ଏବଂ ଯେତେବେଳେ ସେ 14 ବର୍ଷ ପ୍ରବାସ କରି ଫେରିଲେ, ସ୍ୱାଭାବିକ ଭାବରେ ଏଇଠି ତାଙ୍କର କେହି ପରିଚିତ ଲୋକ ନଥିବା ସ୍ୱାଭାବିକ। ଏବଂ ଯେହେତୁ ସେ ପରିବାର ଠାରୁ ଦୂରରେ ରହୁଥିଲେ, ତାଙ୍କ ପରିବାର ଦେଓଘରେ ଥିଲେ ଆପଣ କହିଲେ, ଆଉ ସୁଦୂର ଯୋଉ ପ୍ରଦେଶରେ ସେ ରହୁଥିଲେ, ଗୁଜୁରାଟୀ ପ୍ରଦେଶ ମାନେ ବରୋଦାରେ, ସେଇଠି ବଙ୍ଗାଳୀ ଲୋକମାନଙ୍କର ବି କିଛି ଯିବା ଆସିବା ନଥିଲା ବେଶୀ କିଛି। ପ୍ରବାସ ଯେତେବେଳେ ତାକୁ କେହି ବେଶୀ ଲୋକ ଭଲ ପାଉନଥିଲେ, ଦୁଃଖଦାୟକ ଜିନିଷ ବୋଲି ମନେ କରି ପ୍ରବାସ କମ କରୁଥିଲେ। ଏପରିକି ବିଲାତ ଯାତ୍ରା କରିବା ମଧ୍ୟ ଗୋଟେ ଧର୍ମ ବିରୋଧୀ କାର୍ଯ୍ୟ ବୋଲି ଅନେକ ଲୋକଙ୍କ ଧାରଣା ଥିଲା। ଯାହା ହଉ, ତ ତେଣୁ ତାଙ୍କର ସେଇଠି ମରାଠୀ ଲୋକମାନଙ୍କ ସହିତ ଦେଖା ହୁଏ ଆଉ ଗୁଜୁରାଟୀ ଲୋକମାନଙ୍କ ସହିତ ଦେଖା ହୁଏ। ତେଣୁ ସେ କାହା ସହିତ ସହଜରେ ବନ୍ଧୁ ହେଇପାରନ୍ତିନି, କାରଣ ଗୋଟେ ଲେଭେଲ ଅଫ କନସିୟସନେସ ରେ ଥିବା ମଣିଷଟିଏ, ଗୋଟେ ଚେତନାର ଗୋଟେ ସ୍ତରରେ ଯେତେବେଳେ ମଣିଷ ଥିବ, ସେତେବେଳେ ସେ ସମସ୍ତଙ୍କ ସହିତ ହଠାତ୍ କି ବନ୍ଧୁ ହେଇପାରିବ ନାହିଁ। ରାଜପ୍ରାସାଦରେ ଯିଏ ଓକିଲ ଥିଲେ କାଶୀରାव, ଆଉ ଯିଏ ଥିଲେ ବରୋଦା ରାଜାଙ୍କର ଜଣେ ସୈନ୍ୟ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କ ନାଁ ହଉଛି ମାଧବରାव। ଏଇ ଦୁଇ ଜଣ ତାଙ୍କର ଭଲ ବନ୍ଧୁ ଥିଲେ। ତାହେଲେ ତାଙ୍କର ବନ୍ଧୁଙ୍କ ସଂଖ୍ୟା ହାତ ଗଣତା 10-5 ଭିତରେ ସୀମିତ। ମୁଁ କିଛି ଜଣଙ୍କର ନାଁ କହୁଛି। ଜଣେ ଥିଲେ ଅତ୍ୟନ୍ତ ବଡ ବୁଦ୍ଧି ମତ୍ତାର ମଣିଷ, ଜଣେ ବହୁତ ସମ୍ପନ୍ନ ଲେଖକ, ଫାଡକେ, ଯାହାଙ୍କ ସହିତ ତାଙ୍କର ବନ୍ଧୁତା ଥିଲା, ତାଙ୍କ ସହିତ ଭାରି ମେଳ ଥିଲା। ଏବଂ ଜଣେ ଗୁଜୁରାଟର ଆଉ ଜଣେ ବାରିଷ୍ଟର ମିଷ୍ଟର ମଜୁମଦାର, ତାଙ୍କ ଯଦିଓ ଏଟା ବଙ୍ଗାଳୀ ସରନେମ, କିନ୍ତୁ ତାଙ୍କର ପୂର୍ବପୁରୁଷ ମାନେ ଯାଇକି ରହିଥିବେ ଗୁଜୁରାଟରେ, ତେଣୁ ତାଙ୍କୁ ଗୁଜୁରାଟୀ ମନାଯିବ ଏବଂ ସେ ଗୁଜୁରାଟର ବାରିଷ୍ଟର ଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କର ବନ୍ଧୁତା ଥିଲା। ଆଉ ଜଣେ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ, ସେ ହେଉଛନ୍ତି କେଜି ଦେଶପାଣ୍ଡେ। ଏଇ କେଜି ଦେଶପାଣ୍ଡେ ପ୍ରକୃତରେ ଗୋଟେ ସମ୍ପନ୍ନ ଘରର ପିଲା, ଆଉ ସିଏ ଯାଇକି କେମ୍ବ୍ରିଜରେ ତାଙ୍କ ସହିତ ପାଠ ପଢୁଥିଲେ ଇଂଲଣ୍ଡରେ, ତେଣୁ ତାଙ୍କ କଲେଜ ମେଟ୍ ଜଣେ ମିଳିଗଲେ ତାଙ୍କୁ। ଏବଂ କେଜି ଦେଶପାଣ୍ଡେ ଭାରତକୁ ଫେରି ସେ କାଳର ଗୋଟେ ଅତି ପ୍ରସିଦ୍ଧ ପତ୍ରିକା ଇନ୍ଦୁ ପ୍ରକାଶର ସମ୍ପାଦକ ଭାବରେ କାମ କରୁଥିଲେ। ଏବଂ ଯେତେବେଳେ କେଜି ଦେଶପାଣ୍ଡେ ତାଙ୍କର ଦେଖାହେଲେ, ସେ ଶ୍ରୀ ଅରବିନ୍ଦଙ୍କୁ ଅନୁଭବ କଲେ, ଅନୁରୋଧ କଲେ ଯେ ଆପଣ ଇନ୍ଦୁ ପ୍ରକାଶ ପତ୍ରିକାରେ ଲେଖାଲେଖି କରନ୍ତୁ। ସେତେବେଳେ ସେ ଇନ୍ଦୁ ପ୍ରକାଶ ପତ୍ରିକା ବହୁତ ଲୋକପ୍ରିୟ ଥିଲା। ସେଥିରେ ଶ୍ରୀ ଅରବିନ୍ଦ ପ୍ରଥମରେ ଯିଏ ତାଙ୍କୁ ସେ ଭଲ ପାଉଥିବା ଜଣେ ମହାନ ବ୍ୟକ୍ତିତ୍ୱ, ବଙ୍ଗଳା ଶିଖିଲା ପରେ ସେ ଯୋଉମାନଙ୍କୁ ସବୁ ପଢିଥିଲେ ତା ଭିତରୁ ଜଣେ ବିଶିଷ୍ଟ ଲେଖକ ଥିଲେ ଆନନ୍ଦ ମଠର ଯିଏ ଲେଖକ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ରଙ୍କର ମୃତ୍ୟୁ ପରେ ସେ 7ଟି ପ୍ରବନ୍ଧ ଇନ୍ଦୁ ପ୍ରକାଶରେ ଛାପିଥିଲେ ଏବଂ ପରେ ଆଉ ଗୋଟେ ବିଖ୍ୟାତ ଲେଖା ପାଇଁ ଇନ୍ଦୁ ପ୍ରକାଶର New Lamps for Old, New Lamps for Old ମାନେ ନୂତନ, ପୁରୁଣା ଲୋକମାନଙ୍କ ପାଇଁ ନୂତନ ଆଲୋକ, ଏଇଭଳି ଗୋଟେ ଲେଖାଟେ ସେ କଂଗ୍ରେସର ଆଲୋଚନା କରି ପ୍ରବନ୍ଧ ଲେଖିଲେ ଏବଂ ଯାହାଫଳରେ କଂଗ୍ରେସରେ ବା ଦେଶ ଭିତରେ ବହୁତ ଆଲୋଡ଼ନ ହେଲା। ଏବଂ ତତ୍କାଳୀନ ଯିଏ ଥିଲେ ତାର ସମ୍ପାଦକ ଏମ.ଜି. ରାନାଡେ ତାଙ୍କୁ କହିଲେ ନା ଏତେ ବେଶୀ ଆମେ କଠୋର ସମାଲୋଚନା କରିବା ନାହିଁ। ଫଳରେ ଶ୍ରୀ ଅରବିନ୍ଦ ସେ ଇନ୍ଦୁ ପ୍ରକାଶରେ ଲେଖା ପ୍ରକାଶ କରିବାକୁ ଆଉ ଆଗ୍ରହ ପ୍ରକାଶ କଲେ ନାହିଁ। ସେ ଅଲଗା ବିଷୟ, ଆମେ ସେଠିକି ଯିବା ନାହିଁ। ଆଉ ଜଣେ ବ୍ୟକ୍ତିଙ୍କ ସହିତ ଶ୍ରୀ ଅରବିନ୍ଦଙ୍କର ଅତି ଘନିଷ୍ଠତା ହେଇଥିଲା ସେଇଠି ବରୋଦାରେ, ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କୁ ମୋର ବ୍ୟକ୍ତିଗତ ଭାବରେ ଅନେକ ସମ୍ମାନ ରହିଛି। ତାର କାରଣ ହେଲା ଗୀତାର ଯେତେ ଭାଷ୍ୟ ରହିଛି, ଗୀତା ଉପରେ ପାଖାପାଖି 1400 1500 ବହି ଲେଖାଯାଇଛି, ଭାଷ୍ୟ ଅନେକ ଅଛି, ସବୁ ଭାଷାରେ ଭାଷ୍ୟ ମିଳୁଛି, ଇଣ୍ଟରପ୍ରିଟେସନ୍ସ। କିନ୍ତୁ ତିଳକ ଯୋଉ ଗୀତାଟିକୁ ଟ୍ରାନ୍ସଲେଟ କରିଛନ୍ତି ବା ତାକୁ ଯୋଉ ବାଟରେ ପରିଭାଷିତ କରିଛନ୍ତି ଇଂରାଜୀ ଭାଷାରେ, ସେଟା ବିରଳ। ତେଣୁ ମୋର ସେଥିପାଇଁ ତିଳକଙ୍କ ଉପରେ ଅତ୍ୟନ୍ତ ସମ୍ମାନ ରହିଛି। ସେ ଜଣେ ଅତି ଦେଶଭକ୍ତ ଥିଲେ ଏବଂ ଗୋଟେ ଚରମ ପନ୍ଥ ନେତା ଭାବରେ ମାନେ ଆମେ ତାଙ୍କୁ ଜାଣିଛୁ। ପାଲ ଗଙ୍ଗାଧର ତିଲକ, ଲାଲ ବାଲ ପାଲ, ଏ ତିନି ଜଣ ଭିତରୁ ଯୋଉ ବାଲଙ୍କ କଥା କୁହାଯାଏ ସେଇ ବାଲ ହଉଛନ୍ତି ବାଲ ଗଙ୍ଗାଧର ତିଲକ, ଯୋଉଠି ବରୋଦାର ରହଣୀ କାଳ ଭିତରେ ତିଳକଙ୍କ ସହିତ ତାଙ୍କର ଅନେକ ବନ୍ଧୁତା ହେଇଥିଲା। ଏବଂ ଏଇ ଯୋଉ ତାଙ୍କର ସ୍ପ୍ଲେଣ୍ଡିଡ ଆୱାର୍ସ ମାନେ ବା ଆଇସୋଲେସନ, ଯୋଉ ଚମତ୍କାର ଏକାଙ୍ଗ ସମୟ ସେ ରହିଥିଲେ, ସେଇଠି ସେ କଣ କରୁଥିଲେ? ପ୍ରକୃତରେ ତାଙ୍କ ଭିତରେ ଗୋଟେ ବଡ ସର୍ଜନଶୀଳତା ଥିଲା। ସେ ଜଣେ କବି ଆଉ ବହୁ ଭାଷାର ତାଙ୍କ ଭଳି ବିରଳ ପାଣ୍ଡିତ୍ୟ ଥିବା ଲୋକ ଦିଶନ୍ତି, ଆଉ ତାଙ୍କ ଭଳି ଏତେ ଭାଷା ଜାଣିଥିବା ଜଣେ ବ୍ୟକ୍ତିତ୍ୱ ଦିଶନ୍ତି। ଏବଂ ସେ ତାଙ୍କର ଯେତେ ସ୍କଲାରଲି ପରସୁଇଟ୍ ଥିଲା, ଯେତେ ପ୍ରକାର ପାଠ ପଢିବା ଦିଗରେ ନିଜର ମାନେ ଯୋଉ ସ୍ୱାଧ୍ୟାୟ, ନିଜର ଯେତେ ବେଶୀ ମାନେ ଜଣେ ଶିକ୍ଷା ଦୃଷ୍ଟିରୁ ଅଗ୍ରଗତି କରିପାରେ, ଗବେଷଣା ଦୃଷ୍ଟିରୁ ଅଗ୍ରଗତି କରିପାରେ, ସେଇ କାମ ଗୁଡ଼ିକ ଶ୍ରୀ ଅରବିନ୍ଦ ଏଇ ସମୟ ଭିତରେ କରିଥିଲେ ଏବଂ ସେଥିପାଇଁ ଆକୁ ହିଁ ପ୍ରସ୍ତୁତି ସମୟ କୁହାଯାଉଛି। ଦି ଚାରିଟା ଘର ବଦଳିଥିଲା ତାଙ୍କର ବରୋଦାରେ। ଯୋଉମାନେ ବରୋଦା ଯାଇଥିବା ଅନୁମାନ ଥିବ କୋଉ କୋଉ ଘରେ ଶ୍ରୀ ଅରବିନ୍ଦ ରହିଥିଲେ। ଏବଂ ସାଧାରଣତଃ ସେ ଗୋଟେ ଲକ୍ଜରିୟସ୍, ଏତେ ବଡ ରାଜପ୍ରାସାଦର ରାଜଘର ପରିବାରର ସିଏ ଗୋଟେ ପ୍ରକାର ଅତି ଘନିଷ୍ଠ ବଡ ରାଜ କର୍ମଚାରୀ। ଯେତେବେଳେ ସିଏ ବରୋଦା କଲେଜର ପ୍ରିନ୍ସିପାଲ ଦାୟିତ୍ୱ ନେଲେ, ତାଙ୍କୁ ସେତେବେଳେ 750 ଟଙ୍କା ଦରମା ମିଳୁଥିଲା, ଯୋଉଟା ଗୋଟେ ଆଇଏଏସ୍ ଚାକିରିର ପାଖାପାଖି 4 ଗୁଣା ଦରମା। ତାହେଲେ ଭାବନ୍ତୁ, ସେତେବେଳେ ସିଏ ବହୁତ ଲକ୍ଜରୀ ଘରେ ରହିପାରିଥାନ୍ତେ, ଯୋଉଠି ବହୁତ ବିଳାସ ବ୍ୟସନ ରହିଛି।
କିନ୍ତୁ ବିଲାତର ପାଠ ପଢିଥିବା ଏଇ ମଣିଷଟି କାହିଁକି ଯେ ବିଳାସ ବ୍ୟସନକୁ ଜୀବନରେ ଭଲ ପାଆନ୍ତି ନାହିଁ, ମୁଁ କହିପାରିବି ନାହିଁ। ଗୋଟେ ସାଧାରଣ ପୋଷାକରେ ରୁହନ୍ତି, ସାଧାରଣ ବିଛଣାରେ ଶୁଅନ୍ତି, ସାଧାରଣ ଭାବରେ ଖାଆନ୍ତି ପିଅନ୍ତି। ଏମିତି ସେ କଥାଟା ଦେଖିକି ଯେତେବେଳେ ତାଙ୍କୁ 1908ରେ ଗିରଫ କରାହେଇଥିଲା, ସେତେବେଳେ ଏସପି ଯିଏ ତାଙ୍କୁ ଗିରଫ କରିଥିଲେ କଲିକତାରେ, ସେ ତାଙ୍କୁ ଗାଳି ଦେଇଥିଲେ। କହିଲେ, ଆମେ ଭାବିଥିଲୁ ଶ୍ରୀ ଅରବିନ୍ଦ ଘୋଷ କେମ୍ବ୍ରିଜରେ ପାଠ ପଢିଛନ୍ତି ଆଉ ଏତେ ବଡ ଜଣେ ବୌଦ୍ଧିକ ବ୍ୟକ୍ତିତ୍ୱ ଏଇଭଳି ଗୋଟେ ପରିସ୍ଥିତିରେ ରୁହନ୍ତି। ତ ଗୋଟେ ବିଳାସ ଭିତରେ ସେ ରହିବାର ତାଙ୍କର ଗୋଟେ କାହିଁକି ଇଚ୍ଛା ନଥିଲା, ଯଦିଓ ସେ ଏକ ବିରାଟ ଆଭିଜାତ୍ୟ ପରିବାରରେ ଜନ୍ମ ହେଇଥିଲେ ଏବଂ ତାଙ୍କ ଜୀବନରେ ଯାହା କିଛି ହାସଲ କରିଥିଲେ ସେଗୁଡ଼ିକ ତାଙ୍କୁ ଉପଭୋଗ କରିବା ପାଇଁ କିଛି ବାରଣ ନଥିଲା। ଆଉ ସେ ଯୋଉଠି ରହୁଥିଲେ ବହୁତ ଗୋଟେ ଆଲମିରା ଖାଲି ଥିଲା, ଆସବାବପତ୍ର କମ ରହୁଥିଲା, ଆଲମିରା ଖାଲି ଭର୍ତ୍ତି ବହିରେ, ଆଉ କିଛି ସମ୍ପତ୍ତି ତାଙ୍କ ପାଖରେ ନଥିଲା। ଏବଂ କେବଳ ସାହିତ୍ୟ ଆଉ ଦର୍ଶନର ଯୋଉଗୁଡ଼ିକ ବିଶ୍ୱବିଖ୍ୟାତ ଗ୍ରନ୍ଥ ସେଗୁଡ଼ିକ ରହିଥିଲା। ଆଉ ଆଶ୍ଚର୍ଯ୍ୟ କଥା, ଆମେ ଯେତେବେଳେ ବହି ରଖୁ ଇଂରାଜୀ ଭାଷାରେ ରଖୁ, ନହେଲେ ବଙ୍ଗଳା ଓଡିଆ ଭାଷାରେ ରଖୁଛୁ, କିନ୍ତୁ ସେ ତ ବହୁ ଭାଷା ଜାଣିଥିଲେ ନା। ତେଣୁ ତାଙ୍କର ଯୋଉ ଲାଇବ୍ରେରୀରେ ସଂସ୍କୃତର ବହି ଥିଲା, ଇଂରାଜୀର ବହି ଥିଲା, ଗ୍ରୀକ ଭାଷାର ବହି ଥିଲା, ଲାଟିନ ଭାଷାର ବହି ଥିଲା, ଫ୍ରେଞ୍ଚ ଭାଷାର ବହି ଥିଲା, ଇଟାଲିଆନ ବହି ଥିଲା, ଜର୍ମାନ ବହି ଥିଲା, ସ୍ପାନିଶ ଭାଷାର ବହି ଥିଲା, ରଷିଆନ ଭାଷାର ବହି ଥିଲା। ଏବଂ ସିଏ ଯେତେବେଳେ ବରୋଦାରେ ରହୁଥିଲେ, ବରୋଦାରେ ବଡ ବଡ ବହି ଦୋକାନ ନଥିଲା, ସେଟା ବମ୍ବେରେ ବହି ଦୋକାନ ଥିଲା। ତେଣୁ ସେ ଅନେକ ସମୟରେ ବମ୍ବେ ଯାଉଥିଲେ। ଆଉ ସେଠି ଦୁଇଟା ବହି ଦୋକାନ ସହିତ ତାଙ୍କର ଗୋଟେ ଚୁକ୍ତି ହେଇଥିଲା। ଜଣେ ବହି ଦୋକାନ ନାଁ ହଉଛି ଠାକର, ଆଉ ଗୋଟେ ବହି ଦୋକାନ ନାଁ ହଉଛି ସ୍ପିଙ୍କ ଆଣ୍ଡ କମ୍ପାନୀ। ତ ସେ ତାଙ୍କ ପାଖରେ ଦିଟା ଆକାଉଣ୍ଟ ବି ରଖିଥିଲେ, ସେ ପଇସା ଗୋଟେ ଜମା କରିଦଉଥିଲେ ଯେତେବେଳେ ବ୍ୟାଙ୍କ ସିଷ୍ଟମ ଆରମ୍ଭ ହେଲାଣି, ଏବଂ ସେମାନେ ସବୁ ତାଙ୍କୁ ବହି ଯୋଗେଇ ଦଉଥିଲେ। ସେ ବହି ସବୁ କେମିତି ଆସୁଥିଲା? ବଡ ବଡ କାର୍ଟୁନରେ ଭର୍ତ୍ତି ହେଇକି ଆସୁଥିଲା, ବଡ ବଡ ଟ୍ରଙ୍କରେ ଭର୍ତ୍ତି ହେଇକି ବହି ଆସୁଥିଲା। ଜଣେ ବାସନ୍ତୀ ବୋଲି ତାଙ୍କର କିଏ ଜଣେ ଦୂର ସମ୍ପର୍କୀୟା, ସେ ଯାଇଥିଲେ ଶ୍ରୀଅରବିନ୍ଦ ପାଖକୁ, ଯେତେବେଳେ ଦେଖିଲେ ବଡ ବଡ ଟ୍ରଙ୍କରେ ସବୁ ତାଙ୍କ ପାଖକୁ ଜିନିଷ ଆସୁଛି, ସେ ବଡ ଖୁସି ହେଇଗଲେ। ସେ କହିଲେ, ଇଏ ତ ବିଦେଶରେ ପାଠ ପଢୁଥିଲେ, ବହୁତ ବଡ ବଡ ପୋଷାକ ପତ୍ର ଆସୁଥିବ, ଘରର ଭଲ ଜିନିଷ କିଛି ଆସୁଥିବ। ଯେତେବେଳେ ବାକ୍ସ ଖୋଲା ହେଲା, ଦେଖାହେଲା ଯେ ଖାଲି ଗଦା ଗଦା ବହି। ତେଣୁ ଗଦା ଗଦା ବହି ଭିତରେ ଏଇ ନିସଙ୍ଗ ମଣିଷଟି ରହୁଥିଲେ ଏବଂ ମାନେ ମଝି ରାତି ପର୍ଯ୍ୟନ୍ତ ପାଠ ପଢନ୍ତି। ଆପଣ କହି ରଖେ, ଯେତେବେଳେ ବିଜୁଳି ବତି ଆସିନଥିଲା, ଆମେ ସୂଚନା ଦୃଷ୍ଟିରୁ ଖାଲି ଏତିକି ପ୍ରକାଶ କରିବା ଠିକ ହବ, 1879 ମେ ମାସରେ କଲିକତାକୁ ପ୍ରଥମେ ବିଜୁଳି ବତି ଆସିଥିଲା, ଯେବେ ଶ୍ରୀ ଅରବିନ୍ଦ ପାଠ ପଢିବାକୁ ଇଂଲଣ୍ଡ ଯାଇଥିଲେ। କିନ୍ତୁ ଭାରତ ସାରା ଆସିବାକୁ ବହୁତ ବହୁତ ସମୟ ଲାଗିଥିଲା, ଦଶନ୍ଧି ଦଶନ୍ଧି। ଏବଂ 1905ରେ ବମ୍ବେର ଟ୍ରାମ ଲାଇନରେ ପ୍ରଥମେ ବିଜୁଳି ଶକ୍ତି ଆସିଲା ଏବଂ ତାପରେ ପରେ ଭାରତ ବର୍ଷରେ 1905 ପରେ ହିଁ ବିଜୁଳି ଆସିଲା। ଆମେ ଯୋଉ ସମୟ ଆଲୋଚନା କରୁଛେ, ଏଇଟା ହଉଛି 1893, 94, 95 ସେଇ ସମୟ। ତେଣୁ ସେଇ ସମୟ ଗୁଡ଼ିକରେ ଆଦୌ ବିଜୁଳି ବତି ନଥିଲା ଏବଂ ଗୋଟେ କିରୋସିନି ଆଲୁଅରେ ଯୋଉ ଡିବିରି ବା ଲଣ୍ଠନ ଯାହା ଯାହା ଥିଲା ତାରି ଭିତରେ ପ୍ରଭୁ ପାଠ ପଢୁଥିଲେ। ଆଜିର ପିଲାମାନଙ୍କ ପାଇଁ ଏ କାହାଣୀ ଦରକାରୀ, କାରଣ ଆମେ ଏତେ ସୁବିଧା ଭିତରେ ଅଛୁ, ଫ୍ୟାନ ଘୁରୁଛି, ଏସି ରୁମରେ ଆମେ ରହୁଛୁ, ଆଉ ଆମେ ଏତେ ଭଲ ଏଲଇଡି ଲାଇଟ୍ ଜାଳୁଛୁ, କିନ୍ତୁ ପାଠ ପଢି ପାରୁନୁ। କିନ୍ତୁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଥିଲେ ଯେ ସେ ବତି ଖୁଣ୍ଟ ମୂଳେ ପାଠ ପଢୁଥିଲେ, ଆମେ ଶୁଣିଛୁ। ଶ୍ରୀ ଅରବିନ୍ଦ ଏପରି ଥିଲେ ଯେ ମଶା ଖାଇଯାଏ ସେ ଜାଣିପାରନ୍ତିନି। ଅନେକ ସମୟରେ ଚାକର ପୂଜାରୀ ମାନେ ଲେଖିଛନ୍ତି ବରୋଦା କାଳରେ, ସେ ବରୋଦା କାଳରେ ତାର ଚମ୍ପଲାଲ ସହ ଦେଖା ହେଇଥିଲା। ଚମ୍ପୁଲାଲ ତାଙ୍କ ସେବା କରନ୍ତି। ସେ ଶେଷ ଆଡ଼କୁ ଅବଶ୍ୟ ଅନେକ ସମୟରେ ଖାଇବା ବଢା ହେଇଥାଏ, ସେ ଖାଇବା ଭୁଲି ଯାଇଥାନ୍ତି। ଏବଂ ସେଠି ସେ କରୁଥିଲେ କଣ, କାହିଁକି, କି ପ୍ରସ୍ତୁତି ଥିଲା? ସେ ଭାରତବର୍ଷର ଯାହା ଗୁପ୍ତ ଧନ, ଯାହା ଗୁପ୍ତ ଭଣ୍ଡାର, ଯାହାକୁ କୁହାଯିବ ଅମୃତର ଜ୍ଞାନ, ସେଇ ଅମୃତର ଜ୍ଞାନକୁ ସେ ଖୋଜୁଥିଲେ। ଅମୃତ ଜ୍ଞାନ, ସେ ଅମୃତ ଜ୍ଞାନ ଅଛି କୋଉଠି? ମାଙ୍କ ଭାଷାରେ ସେ କେବଳ ସଂସ୍କୃତ ହିଁ ଅଛି। ସଂସ୍କୃତ ଏପରି ଗୋଟେ ଭାଷା ଯାହାକୁ ନ ପଢିଲେ ମଣିଷ ଜନ୍ମ ହବା ବି କଷ୍ଟ, ମରିବା ବି କଷ୍ଟ, ମରିବା ବି କଷ୍ଟ ତା ପାଇଁ। କାରଣ ଆପଣ ଯେତେବେଳେ ଜଗତରୁ ଯିବେ, ପ୍ରସ୍ଥାନ କରିବେ, ପ୍ରସ୍ଥାନ ତ୍ରୟୀ ଦରକାର। ସେଟା ସଂସ୍କୃତରେ ଲେଖା ହେଇଛି। ମା ଏଭଳି ଅଭିହିତ କରିଛନ୍ତି। ସଂସ୍କୃତ ଏତେ ସେ ଶ୍ରଦ୍ଧା କରିଛନ୍ତି। ଏବଂ ପ୍ରଭୁ ତାକୁ ଇଣ୍ଟ୍ରେନ୍ସିକାଲି, ମାନେ ଗୋଟେ ଇନବିଲ୍ଟ ଯୋଉ ତାଙ୍କ ଭିତରେ ଥିଲା। ସେ କହୁଥିଲେ ଏଇ ଋଷିମାନେ ଉପନିଷଦରେ, ବେଦରେ, ଆମର ଶାସ୍ତ୍ର ଗୁଡ଼ିକରେ ହିଁ ପ୍ରକୃତରେ ମଣିଷର ଅମରତ୍ୱର କଥା ରହିଛି ଏବଂ ସର୍ବଶେଷ ପ୍ରଜ୍ଞାର, ଚୂଡ଼ାନ୍ତ ପ୍ରଜ୍ଞାର କଥା ରହିଛି। ସେଥିପାଇଁ ସେ ଯୋଉ ମଝିରାତି ଯାଏ ନ ଖାଇ ନ ପିଇ ମଶା ଡାଁସ ଭିତରେ ଘର ଭିତରେ ପାଠ ପଢୁଥିଲେ, ତ କଣ ପଢୁଥିଲେ ନା ବାଲ୍ମୀକିଙ୍କୁ ପଢୁଥିଲେ, ବ୍ୟାସଙ୍କୁ ପଢୁଥିଲେ, କାଳିଦାସଙ୍କୁ ପଢୁଥିଲେ, ଭବଭୂତିଙ୍କୁ ପଢୁଥିଲେ। ଖାଲି ପଢୁନଥିଲେ, ସେ ଜ୍ଞାନ ଗୁଡ଼ିକ ମଧ୍ୟ ଆମେ ଅନେକ ସମୟରେ ପଢିଲା ବେଳେ ଆମେ ଜ୍ଞାନ ଗୁଡ଼ିକୁ କେବଳ ଆତ୍ମସ୍ଥ କରିନଉ, ନିଜ ଭିତରେ ରଖିଦଉ, କିନ୍ତୁ ସେ ଜଣେ ଗୁରୁଙ୍କ ଭଳି ତାକୁ ସେ ରିଫ୍ଲେକ୍ଟ କରୁଥିଲେ, ରିଫ୍ଲେକ୍ଟ ବ୍ୟାକ୍, ଯେଭଳି ପ୍ରତିଫଳିତ କରନ୍ତି, ପ୍ରତିବିମ୍ବିତ କରନ୍ତି ସେ ଜ୍ଞାନ ଗୁଡ଼ିକ। ଆମେ ଜାଣିଛୁ ଯେତେବେଳେ ସେ କାଳିଦାସଙ୍କୁ ପଢିଲେ, କାଳିଦାସଙ୍କୁ ସେ ଭାରି ଭଲ ପାଉଥିଲେ, ମୁଁ ଜାଣିନି, କାଳିଦାସଙ୍କ ଉପରେ ଅନେକ ଲେଖା ଲେଖିଛନ୍ତି। ତାଙ୍କର ବିକ୍ରମ ଉର୍ବଶୀ ଯୋଉ ଲେଖାଟିକୁ ପଢିଲା ପରେ ସେ ତାକୁ ଟ୍ରାନ୍ସଲେଟ କରେ ଇଂଲିଶରେ, The Hero and the Nymph। ଏବଂ ଯୋଉ ମାଳବିକା ଅଗ୍ନିମିତ୍ରମର ଯୋଉ କାହାଣୀ ରହିଛି ତାକୁ ବି ସେ ଟ୍ରାନ୍ସଲେସନ କରିଥିଲେ ମାଳବିକା ଆଣ୍ଡ the king ନାଁରେ। ମେଘଦୂତ କାବ୍ୟକୁ ମଧ୍ୟ ସିଏ ଅନୁବାଦ କରିଥିଲେ। ଆପଣ ଭାବନ୍ତୁ, ଗୋଟେ ସଂସ୍କୃତର ଏତେ ବଡ ମହାନ କାବ୍ୟକୁ ଟ୍ରାନ୍ସଲେଟ କରିବା, ତାକୁ ଅନୁବାଦ କରିବା ପାଇଁ ସଂସ୍କୃତରେ କେତେ ପ୍ରଗାଢ ଜ୍ଞାନ ଦରକାର। ଜଣେ ଜୀବନ ସାରା ଇଂଲଣ୍ଡ କେମ୍ବ୍ରିଜରେ ପାଠ ପଢିଛନ୍ତି, ଅଥଚ କି ବୟସ ତାଙ୍କର ସେତେବେଳକୁ, ସେଇ 23-24 ବର୍ଷ ବୟସ, ତାରି ଭିତରେ ସଂସ୍କୃତରେ କି ଅଗାଧ ପାଣ୍ଡିତ୍ୟ ଯେ ସେ ସଂସ୍କୃତରେ ଅରିଜିନାଲ ପଢୁଥିଲେ। ବେଦ ଗୁଡ଼ିକ, ଉପନିଷଦ ଗୁଡ଼ିକ, କାଳିଦାସଙ୍କୁ ପଢନ୍ତୁ, ଭଗବତୀକୁ ପଢନ୍ତୁ, ବ୍ୟାସଙ୍କୁ ପଢନ୍ତୁ, ବାଲ୍ମୀକିଙ୍କୁ ପଢନ୍ତୁ, ତା ଭିତରେ ଖୋଜୁଥିଲେ। ଏବଂ ଗ୍ରୀକ ଦର୍ଶନର ପ୍ଲାଟୋଙ୍କୁ, ଏପିକ୍ଟେଟସଙ୍କୁ ପଢୁଥିଲେ ଏବଂ ଉପନିଷଦ ପଢିଲେ, ମହାଭାରତର କିଛି ଅଂଶକୁ ସେ ଅନୁବାଦ କଲେ। ସେଇ ସମୟରେ ତାଙ୍କର ଗୋଟେ ସୁବିଧା ହେଇଥିଲା ଯେ ରମେଶ ଚନ୍ଦ୍ର ଦତ୍ତ ନାମକ ଜଣେ ବିଶିଷ୍ଟ ବ୍ୟକ୍ତି ବରୋଦାକୁ ଆସିଥିଲେ। ଏଇ ରମେଶ ଚନ୍ଦ୍ର ଦତ୍ତଙ୍କ ବିଷୟରେ କିଛି କହିବା ଠିକ ହବ, କାରଣ ସେ ଥିଲେ ଜଣେ ICS। ଚାକିରି ସମାପ୍ତି ପରେ ସେ ଇଂଲଣ୍ଡରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ କିଛି ଦିନ ପ୍ରଫେସର ଥିଲେ। ପରେ ରାଜା ତାଙ୍କର ଗୁଣ ଜାଣିଲା ପରେ ତାଙ୍କୁ ଗୁଜୁରାଟର ଚିଫ ସେକ୍ରେଟାରୀ ଦେବାନ କରିକି ତାଙ୍କୁ ଆଣିଥିଲେ। ଏବଂ ଏଇଠି ରମେଶ ଚନ୍ଦ୍ର ଦତ୍ତ ମଧ୍ୟ ଜଣେ ସାଂସ୍କ୍ରିଟ ସ୍କଲାର ଥିଲେ। ସେ ଯେହେତୁ ନିଜେ ରାମାୟଣ, ମହାଭାରତ ସବୁ ରଚନା କରିଥିଲେ, ତ ସିଏ ଶ୍ରୀ ଅରବିନ୍ଦ ତାଙ୍କୁ ଭାରି ଭଲ ପାଆନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କୁ ସେ ନେଇକି ଦେଖେଇଲେ କିଛି ଟ୍ରାନ୍ସଲେସନକୁ, ଯାହାଫଳରେ ଭର୍ତ୍ତୃହରିଙ୍କର ଯୋଉ ନୀତି ଶତକ, ଭର୍ତ୍ତୃହରିଙ୍କ ନାଁ ଆମେ ଶୁଣିଥିବା, ଯୋଉ ଅମୃତ ଫଳର ଯିଏ ନାୟକ ଉପନ୍ୟାସରେ ଯୋଉ ମନୋଜ ଦାସଙ୍କର, ସିଏ ନୀତି ଶତକ ଲେଖିଥିଲେ, ବୈରାଗ୍ୟ ଶତକ ଲେଖିଥିଲେ ଆଉ ଶୃଙ୍ଗାର ଶତକ ଲେଖିଥିଲେ। ନୀତି ଶତକଟିକୁ ଟ୍ରାନ୍ସଲେସନ କରିଥିଲେ ଶ୍ରୀ ଅରବିନ୍ଦ। ଆପଣ ଦୀନେନ୍ଦ୍ର କୁମାର ରାୟ ବୋଲି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ସେ ବଙ୍ଗଳା ଶିଖିଲେ। ଦୀନେନ୍ଦ୍ର ରାୟ ସେଠି 2 ବର୍ଷ ରହିଲେ ଏବଂ 2 ବର୍ଷ ଭିତରେ ବଙ୍ଗଳା ଶିଖିଲା ପରେ ଆମେ ସବୁ ଶିଖୁଛୁ, ପଢୁଛୁ, କିନ୍ତୁ ଆମେ କଣ କରୁଛୁ, ଶ୍ରୀ ଅରବିନ୍ଦ କଣ କରୁଥିଲେ? ଶ୍ରୀ ଅରବିନ୍ଦ ଯୋଉ ମୈଥିଳର କବିଙ୍କୁ ପଢିଥିଲେ, ବିଦ୍ୟାପତିଙ୍କୁ ନା ଶୁଣିଥିବେ, ସେ ଚଣ୍ଡୀଦାସଙ୍କୁ ପଢିଲେ, ଜ୍ଞାନଦାସଙ୍କୁ ପଢିଲେ, ହାରୁ ଠାକୁରଙ୍କୁ ପଢିଲେ ଏବଂ ମାଇକେଲ ମଧୁସୂଦନ ଦତ୍ତଙ୍କୁ ପଢିଲେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କୁ ପଢିଲେ। ଏତେ କଥାକୁ ଯେ ଖାଲି ପଢୁନଥିଲେ, ସେମାନଙ୍କ ଉପରେ ପ୍ରବନ୍ଧ ଲେଖୁଥିଲେ। ଏବଂ ଆମେ ଜାଣିଛୁ ଯେ ଏଇ ଯୋଉ 2 ବର୍ଷ ଭିତରେ ଯେ ଦୀନେନ୍ଦ୍ର ରାୟ ଜଣେ କବି ଥିଲେ, ଜଣେ ମାର୍ମିକ ମଣିଷ ଥିଲେ, ସିଏ ଗୋଟେ ଶ୍ରୀ ଅରବିନ୍ଦଙ୍କର ଗୋଟେ ବହି ଲେଖିଲେ। ସେ ବହିଟି ଶ୍ରୀ ଅରବିନ୍ଦ ପ୍ରସଙ୍ଗ। ଏ ବିଷୟରେ ବରଦା ଜୀବନରୁ ଅନେକ କିଛି ମିଳୁଛି ତାରି ଭିତରୁ। ସେ 2 ବର୍ଷର କାହାଣୀ ଯେଭଳି ଶ୍ରୀ ଅରବିନ୍ଦଙ୍କ ବ୍ୟକ୍ତିତ୍ୱକୁ ବର୍ଣ୍ଣନା କରିଛନ୍ତି, ତାଙ୍କର ଛାତ୍ର ବତ୍ସଳତା, ତାଙ୍କର ଯୋଉ ଗୁଣଗ୍ରାହିତା ଏବଂ ଯୋଉ ପ୍ରକାର ଅଧ୍ୟୟନ ସେ କରନ୍ତି, ବିଶେଷ କରି ମୋ ବିଚାରରେ ସେ ଜଣେ ସ୍ୱାଧ୍ୟାୟର ପ୍ରତିମୂର୍ତ୍ତି। ଏ ଥିଲା ତାଙ୍କ ତପସ୍ୟା, ଏଇଟା ହିଁ ତାଙ୍କର ମୂଳ ଭୂମି ନିର୍ମାଣ, ଯୋଉଟାକୁ ମୂଳଦୁଆ କୁହନ୍ତି ବ୍ୟକ୍ତିତ୍ୱର ଅଧ୍ୟୟନ, ଗଭୀର ଅଧ୍ୟୟନ ପାଇଥିଲା, ତାତ୍ତ୍ୱିକ ଅଧ୍ୟୟନ। ଏବଂ ଇଂଲଣ୍ଡରେ ସେ ଯେତେ କବିତା ସବୁ ଲେଖିଥିଲେ ତାକୁ ସେ ଗୋଟେ ବହି କଲେ 1895ରେ, ଦି ସଙ୍ଗସ୍ ଅଫ ମିଥିଳା। ଏବଂ ରୁରୁଙ୍କର ଜୀବନ ଉପରେ ଯୋଉ କବିତା ସେ ଲେଖିଥିଲେ ଲଭ୍ ଆଣ୍ଡ ଡେଥ୍, ତାକୁ ମଧ୍ୟ ଲେଖିଲେ। ଫ୍ରେଞ୍ଚ ଭାଷାରେ, ଇଂରାଜୀ ଭାଷାରେ ଅନେକ ନାଟକ ରଚନା କଲେ। ଯଦି ଶ୍ରୀ ଅରବିନ୍ଦ ତାଙ୍କ ଜୀବନଟାକୁ ଏଇଠି ବି ରଖିଦେଇଥାନ୍ତେ, ଆଗକୁ ନେଇନଥାନ୍ତେ, ତାହେଲେ ବି ଆଜି ମଧ୍ୟ ତାଙ୍କୁ ବିଶ୍ୱ ମାନ୍ୟତାର ଏକ ବିରାଟ ଲେଖକ ଭାବରେ, ଜଣେ ବଡ ଅନୁବାଦକ ଭାବରେ, ଜଣେ ଭାଷ୍ୟକାର ଭାବରେ ଆମେ ତାଙ୍କୁ ଗ୍ରହଣ କରିଥାନ୍ତେ। କିନ୍ତୁ ଜୀବନ ତ ସବୁବେଳେ ଉତ୍ତରଣର କଥା ମାଗେ, ଆଉ ସେଇ ଉତ୍ତରଣ ପାଇଁ ତାଙ୍କର ଯୋଉ ବିରାଟ ପ୍ରସ୍ତୁତି ଥିଲା। ତାପରେ ସେ 1897ରେ ରାଜାଙ୍କର ଚାକିରି ଛାଡି ବରୋଦା କଲେଜରେ ଫ୍ରେଞ୍ଚ ଭାଷାରେ ଅଧ୍ୟାପକ ହେଲେ ଏବଂ ବର୍ଷେ ପରେ ଇଂରାଜୀରେ ପ୍ରଫେସର ହେଲେ, ପରେ ଭାଇସ୍ ପ୍ରିନ୍ସିପାଲ ହେଲେ। ଏବଂ ସେଇ କଲେଜରେ ଥିଲା ଭିତରେ କଲେଜ ୟୁନିୟନର ସେ ଥିଲେ ପ୍ରେସିଡେଣ୍ଟ ଏବଂ ଡିବେଟିଂ ସୋସାଇଟି ସବୁ ଆଗରୁ କଲେଜ ମାନଙ୍କରେ ରହୁଥିଲା, ଡିବେଟିଂ ସୋସାଇଟିର ସେ ପ୍ରେସିଡେଣ୍ଟ ଥିଲେ। ଏବଂ କେ ଏମ୍ ମୁନ୍ସି ଭାରତର ଯେ ପରେ ଶିକ୍ଷାମନ୍ତ୍ରୀ ହେଇଥିଲେ, ଆପଣ ଜାଣିଥିବେ ଭାରତୀୟ ବିଦ୍ୟାଭବନ ନାମକ ବିରାଟ ଅନୁଷ୍ଠାନ ରହିଛି, ତାର ଯିଏ ପ୍ରତିଷ୍ଠାତା, ଜଣେ ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ, ଜଣେ ବିଖ୍ୟାତ ଓକିଲ, ଜଣେ ବିଶିଷ୍ଟ ସାହିତ୍ୟିକ, ଯେ କୃଷ୍ଣାବତାର ଲେଖିଛନ୍ତି ଏବଂ କୃଷ୍ଣାବତାର ଗୁଡ଼ିକ ଟ୍ରାନ୍ସଲେସନ କରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ବିରାଟ ଗ୍ରନ୍ଥ ସେଗୁଡ଼ା ସବୁ। ସେ କେ ଏମ୍ ମୁନ୍ସି ତାଙ୍କର ଶିଷ୍ୟ ଥିଲେ, he was a student Shri ଅରବିନ୍ଦଙ୍କର। ତେଣୁ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ 1901 ମସିହାରେ ତାଙ୍କର ବିବାହ ହେଲା, ଏଇ ବିବାହ ହେଇଥିଲା ତାଙ୍କର ମୃଣାଳିନୀଙ୍କ ସହିତ। ତାଙ୍କର ମୃଣାଳିନୀ ସହିତ କେମିତି ଜଣା ପରିଚୟ ହେଲା ସେ ବିଷୟରେ ଯାହା ଆମେ ଇତିହାସରୁ ପାଉଛୁ, ସେତେବେଳେ ଶ୍ରୀ ଅରବିନ୍ଦ ବେଙ୍ଗଲ ଯୋଉ ଖବର କାଗଜରେ ଗୋଟେ ମେଟ୍ରିମୋନିଆଲ ଆଡଭର୍ଟାଇଜମେଣ୍ଟ ଦେଇଥିଲେ, ଯୋଉଟାକ ଆଜି କାଲି ସିନା ସବୁ ମଣିଷମାନେ ସେମିତି କରୁଛନ୍ତି, ନହେଲେ ସେତେବେଳେ ଏଇ ଘଟଣା ବଡ ଅଭାବିତ ଥିଲା। ଏବଂ ମୃଣାଳିନୀଙ୍କର ଯୋଉ ପରିବାର, ସେମାନେ ବହୁତ ସମ୍ପନ୍ନ ପରିବାର, ବହୁତ ଆରିଷ୍ଟୋକ୍ରେଟିକ। ସେମାନେ ଶିଲଂରେ ରହୁଥିଲେ। ଆପଣ ଜାଣିଛନ୍ତି ଶିଲଂ କୋଉଠି? ତ ମେଘାଳୟ ଆସାମ ବର୍ଡରରେ ଶିଲଂ। ଏବଂ ସେ ଶିଲଂରେ ରହୁଥିଲେ। ଆଉ ମୃଣାଳିନୀଙ୍କର ପରିବାର ପରେ ଅବଶ୍ୟ ସେମାନେ କଲିକତା ଆସିଥିଲେ। ଆଉ ସେମାନେ ରାମକୃଷ୍ଣଙ୍କର ଯୋଉ ଧର୍ମରେ ନିଜକୁ ଦୀକ୍ଷିତ କରିଥିଲେ ସେ ପରିବାର। ସେ ଯାହା ହଉ, ତାଙ୍କର ସେଠି ବିବାହ ହେଲା। ବିବାହ ସମୟରେ ମୃଣାଳିନୀଙ୍କ ବୟସ ମାତ୍ର 14 ବର୍ଷ। ତାଙ୍କର ବୋଧେ ସବୁଠାରୁ ସଂକ୍ଷିପ୍ତତମ ବୈବାହିକ ଜୀବନ, କାରଣ ସେ ରହୁଥିଲେ ସେତେବେଳେ କୋଉଠି? ବରୋଦାରେ। ବରୋଦାରୁ ପ୍ରାୟ କେତେ ହଜାର କିଲୋମିଟର ହଉଛି ଶିଲଂ ବା କଲିକତା। ଦେଓଘରରେ କିଛି ଦିନ ନବଦମ୍ପତି ରହିଥିଲେ ଏବଂ ବରୋଦା ବି କିଛି ସମୟ ପାଇଁ ମୃଣାଳିନୀ ଯାଇଥିଲେ ଏବଂ ପରେ ମୃଣାଳିନୀଙ୍କ ଘରକୁ କେବେ କେବେ ଶ୍ରୀଅରବିନ୍ଦ ଆସିଥିଲେ। ଏଇଭଳି ତାଙ୍କର ସମ୍ପର୍କ। ଆଉ ମୃଣାଳିନୀଙ୍କୁ ସେ ଯେତିକି ଚିଠି ଲେଖିଥିଲେ, ସେ ଚିଠି ଗୁଡ଼ିକ ଆଜି ମଧ୍ୟ ଇତିହାସର ଦଲିଲ ହେଇ ରହିଛି। ତାଙ୍କର ଶ୍ରୀଅରବିନ୍ଦଙ୍କର ତିନୋଟି ପାଗଳାମି ଯୋଉ ଆମେ ପଢୁ, ସେଇଟା ହଉଛି ମୃଣାଳିନୀଙ୍କୁ ଲେଖାଯାଇଥିବା ଚିଠି। ତେଣୁ ଏଇଭଳି ଗୋଟେ ଜୀବନ ତାଙ୍କର। ଏବଂ ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ତାଙ୍କର ସେଇ ଦେଖାଯାଇଥିଲା କୋଉଠି? ଆପଣଙ୍କର ବରୋଦାରେ। ସିଷ୍ଟର ନିବେଦିତା ସେତେବେଳେ 1902ରେ ସ୍ୱାମୀ ବିବେକାନନ୍ଦଙ୍କର ଅକାଳରେ ମୃତ୍ୟୁ ହେଇଯାଏ ବହୁତ କମ ବୟସରେ। ଏବଂ ତାଙ୍କର ଯିଏ ପରମ ଅନୁଗତା, ପରମ ଶିଷ୍ୟା ସିଷ୍ଟର ନିବେଦିତା ସମଗ୍ର ଭାରତବର୍ଷର ରାଜା ମହାରାଜା ମାନଙ୍କ ପାଖକୁ ଯାଇ ଭାରତବର୍ଷର ସ୍ୱାଧୀନତା ପାଇଁ ଆଉ ସାମାଜିକ ଉତ୍ଥାନ ପାଇଁ ଅନେକ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତନ ମାନେ ଗୋଟେ ପ୍ରକାର ରାଜା ମହାରାଜା ମାନଙ୍କୁ କହୁଥିଲେ। ଏବଂ ସେତେବେଳେ ସେ ସାହାଯ୍ୟଙ୍କୁ ଦେଖା କରିବାକୁ ଯାଇଥିଲେ ସିଷ୍ଟର ନିବେଦିତା। ବରୋଦାରେ ରହି ସିଷ୍ଟର ନିବେଦିତାଙ୍କର କାର୍ଯ୍ୟକୁ ଶ୍ରୀ ଅରବିନ୍ଦ ଜାଣୁଥିଲେ। ଶ୍ରୀ ଅରବିନ୍ଦ ସବୁ ଖବର ରଖୁଥିଲେ ଏବଂ ସେ ସିଷ୍ଟର ନିବେଦିତାଙ୍କର ଗୋଟେ ବହି ବି ପଢିଥିଲେ। ସେ ବହିଟି ହେଉଛି କାଳୀ ଦି ମଦର। ସେ ବହିଟି ମାନେ ମୋର ସୌଭାଗ୍ୟ, ମୁଁ ପଢିଛି କାଳୀ ଦି ମଦର। ଏ ବହିଟି ପଢିକି ଭାରି ଖୁସି ହେଇଥିଲେ ଶ୍ରୀ ଅରବିନ୍ଦ, କାରଣ ଶ୍ରୀ ଅରବିନ୍ଦ ଥିଲେ ମାତୃଭକ୍ତ, ମାତୃ ଉପାସକ। ଏବଂ ଯେତେବେଳେ ସେ ଜାଣିଲେ ଯେ ସିଷ୍ଟର ନିବେଦିତା ଆସୁଛନ୍ତି, ସିଏ ସିଷ୍ଟର ନିବେଦିତାଙ୍କୁ ଦେଖା କରିବା ପାଇଁ ଗଲେ ବରୋଦା ରେଳ ଷ୍ଟେସନ, ତାକୁ ପାଛୋଟିକି ଆଣିଥିଲେ। ଯୋଉଟା ପରବର୍ତ୍ତୀ ସମୟରେ ସେଇ କଥାଟି ତାଙ୍କୁ ଜୀବନରେ ଜଣେ ସ୍ୱାଧୀନତା ସଂଗ୍ରାମୀ ହେବା ପାଇଁ ବା ଭାରତରେ କାମ କରିବା ପାଇଁ ଗୋଟେ ଆକ୍ଟିଭିଷ୍ଟ ଭାବରେ ତାଙ୍କୁ ତିଆରି କରିଥିଲା। ଆଉ ଚାକିରିରେ ତାଙ୍କର ବେଶୀ ମନ ନଥିଲା। ସେ ସେତେବେଳକୁ ଗୋଟେ ନୀରବ ପ୍ରସ୍ତୁତି କରିଥିଲେ। ଏଇ ବିରାଟ ପ୍ରସ୍ତୁତିଟି ପରବର୍ତ୍ତୀ ସମୟରେ ଯୋଉ 1902ରୁ ଯଦି ଆମେ ହିସାବ କରିବା, 1900 ଯେତେ ପର୍ଯ୍ୟନ୍ତ ସେ ଛାଡ଼ିଲେ 7, 5 ବର୍ଷ, ଇଏ ମଧ୍ୟ ଗୋଟେ ଅଲଗା ସେକେଣ୍ଡ ଫେଜ୍, ଯୋଉଥିରେ ସେ କେବଳ ଏଇ ସ୍ୱାଧ୍ୟାୟ, ସାହିତ୍ୟ, ଦର୍ଶନ ର ଅଧ୍ୟୟନର ଗୋଟେ ଦିଗକୁ ଛାଡ଼ି ଦେଇ ଚାଲିଗଲେ ଭାରତର ସ୍ୱାଧୀନତା ସଂଗ୍ରାମର ଦିଗରେ ଜଣେ ବିରାଟ ଉଦ୍ଗାତା ପୁରୁଷ ଆଉ ତାର କାଣ୍ଡାରୀ ହେବା ପାଇଁ। ଏବଂ ଯେତେବେଳେ ସେ 98-99ରେ ଯତୀନ୍ଦ୍ରନାଥ ବାନାର୍ଜୀ ନାମକ ଜଣେ ବ୍ୟକ୍ତିଙ୍କୁ ଆଣିଥିଲେ ଆଉ ବରୋଦାରେ ତାଙ୍କୁ ଟ୍ରେନିଂ ଦେଇଥିଲେ, ତାଙ୍କର ଭାଇ ବାରିନ, ସେ ବାରିନ ବେଶୀ ପାଠ ପଢି ନଥିଲେ କିନ୍ତୁ ମୂଳରୁ, ତେଣୁ ବାରିନ ଆଉ ଯତୀନ ଏ ଦୁଇ ଜଣଙ୍କୁ ସେ ବେଙ୍ଗଲ ପଠେଇଲେ। ବେଙ୍ଗଲରେ ସେତେବେଳକୁ ଅନୁଶୀଳନ ସମିତିର କାମ ଆରମ୍ଭ ହୋଇଥିଲା, ଯାହାର ନେତୃତ୍ୱ ନେଉଥିଲେ ପ୍ରମଥ ମିତ୍ର, ସିଷ୍ଟର ନିବେଦିତା ଯାହାଙ୍କ କଥା କହିଲି, ଏବଂ ସୁରେନ୍ଦ୍ରନାଥ ଟାଗୋର, ଟାଗୋର ପରିବାରର ଜଣେ ବ୍ୟକ୍ତି। ଏବଂ ଏଇ ଅନୁଶୀଳନ ସମିତିରେ ଶ୍ରୀ ଅରବିନ୍ଦଙ୍କର ପ୍ରଥମ ଯୋଗ ହେଲା ଏବଂ ସାରା ବଙ୍ଗଳାରେ ଗୋଟେ ଜନଜାଗରଣକୁ ତିଆରି କରିବାରେ ସେ ଲାଗି ପଡ଼ିଲେ। ଏବଂ 1906 ମସିହାରେ ସେ ଯଦିଓ କାଗଜପତ୍ରରେ ବରୋଦା କଲେଜରେ ଥିଲେ, କିନ୍ତୁ ଅଧିକାଂଶ ସମୟ ସେ ବଙ୍ଗଳାରେ କଟାଉଥିଲେ, କାରଣ 1905ର ବଙ୍ଗ ବିଭାଜନ ପରେ ବଙ୍ଗଭଙ୍ଗ ଆନ୍ଦୋଳନ, ଯୋଉଟା ବନ୍ଦେ ମାତରମ ଆନ୍ଦୋଳନ ଆରମ୍ଭ ହୋଇସାରିଥିଲା ଏବଂ ବନ୍ଦେ ମାତରମ ଆନ୍ଦୋଳନର ଯେ ମୁଖ୍ୟ ପୁରୋଧା ଥିଲେ ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଆଉ ସେ 1906 ଫେବୃଆରୀରୁ 2 ମାସ ଛୁଟି ନେଇକି, ଗ୍ରୀଷ୍ମ ଛୁଟି ମିଶେଇକି ତା ଭିତରେ ସେ ଗଲେ ବେଙ୍ଗଲକୁ। ଜୁନ ମାସରେ କଲେଜ ଖୋଲିଲା ବେଳେ ବରୋଦା ଆସି ସପ୍ତାହେ 2 ସପ୍ତାହ ରହିଲେ, ପୁଣି ଥରେ ବର୍ଷେ ଛୁଟି ନେଇକି କଲିକତା ଚାଲିଗଲେ। ତେଣୁ 1907 ଭିତରୁ ପ୍ରକୃତରେ 1906ଟାକୁ ବି କାଟିଦେବା। 1906ରେ ସେ ଛୁଟି ନେଇ କାଗଜ ପତ୍ରରେ ବରୋଦାରେ ରହୁଥିଲେ, କିନ୍ତୁ ଅନେକ ସମୟରେ ଛୁଟି ନେଇ ସେ କଲିକତାରେ ଯୋଉ ଆନ୍ଦୋଳନର ନେତୃତ୍ୱ ଦଉଥିଲେ ଏବଂ ତାଙ୍କର ସମୁଦାୟ ଯୋଉ ଦୃଷ୍ଟିଟି ବଙ୍ଗଳା ଉପରେ ନିବିଦ୍ଧ ହେଲା ଏବଂ ସେ ଯାଇକି ସବୁ ସମୟରେ ଅନେକ ସେଠିକାର ଯୋଉ ସନ୍ନ୍ୟାସୀ ମାନେ, ଯୋଉ ପ୍ରକାର ରିଭଲ୍ୟୁସନାରୀ ମାନେ ଥିଲେ, ସମସ୍ତଙ୍କୁ ସେ ଭେଟ କରୁଥିଲେ। ଶ୍ରୀ ଅରବିନ୍ଦ ଜଣେ ବିଶିଷ୍ଟ ସନ୍ନ୍ୟାସୀ ବ୍ରହ୍ମାନନ୍ଦଙ୍କର ସାକ୍ଷାତ କରିଥିଲେ। ବ୍ରହ୍ମାନନ୍ଦ ଥିଲେ ବିବେକାନନ୍ଦଙ୍କର ଜଣେ ଅନୁଗତ ଏବଂ ଯେତେବେଳେ ସେ ଶ୍ରୀ ଅରବିନ୍ଦ ତାଙ୍କୁ ପ୍ରଣାମ କଲେ, ସେ ଆଖି ଖୋଲି ତାଙ୍କୁ ଦେଖିଲେ ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବ୍ରହ୍ମାନନ୍ଦଙ୍କର ଆଖି ଗୁଡ଼ିକ ବହୁତ ସୁନ୍ଦର ଥିଲା ଏବଂ ସେ ଶ୍ରୀ ଅରବିନ୍ଦଙ୍କ ଭିତରେ ଏକ ଆଧ୍ୟାତ୍ମିକ ସମ୍ଭାବନାକୁ ଦେଖିଥିଲେ। ପ୍ରଭୁଙ୍କର ତିନୋଟି ଅନୁଭୂତି, ଆଧ୍ୟାତ୍ମିକ ଅନୁଭୂତି ଆମ ମଧ୍ୟରେ ହେଇଥିଲା। ଗୋଟିଏ ଅନୁଭୂତି ଆପୋଲୋ ବନ୍ଦରର କଥା ମୁଁ କହିଥିଲି, ଯେତେବେଳେ ଗୋଟେ ବିରାଟ ପ୍ରଶାନ୍ତି ଅନୁଭବ କଲେ ଏବଂ ସେ କହିଥିଲେ, ମତେ ଭାରତ ମାତା ଆପଣାର କରିନେଲେ, ଭାରତ ମାତା ମତେ ସ୍ୱାଗତ କରିବାକୁ ଆସିଥିଲେ। ଏବଂ 1901ରେ ବରୋଦା ଠାରେ ଗୋଟେ ଘୋଡ଼ା ଗାଡ଼ିରେ ଗୋଟେ ଦୁର୍ଘଟଣାର ସେ ପଡ଼ିଥିଲେ ଏବଂ ସେ ଦେଖିଲେ ଗୋଟେ ବିରାଟ ଆଲୋକ ବର୍ତ୍ତିକା ଆସିକି ତାଙ୍କୁ ରକ୍ଷା କରିଦଉଛି। ଏବଂ 1903ରେ ଯେତେବେଳେ ସିଏ ଶଙ୍କରାଚାର୍ଯ୍ୟ ପର୍ବତ, ଯାହାକୁ ତାକତି ସୁଲେମାନ କୁହାଯାନ୍ତି, ରାଜାଙ୍କ ସହିତ ଯାଇଥିଲେ, ସେଇଠି ମଧ୍ୟ ସେ ଗୋଟେ ଅନନ୍ତ ଅମୃତ ଆନନ୍ଦକୁ ଅନୁଭବ କରିଥିଲେ। ତେଣୁ ଏଇ ବ୍ରହ୍ମାନନ୍ଦଙ୍କର ପାଦପଦ୍ମରେ ତାଙ୍କର ଏଇଭଳି ପୁଣି ଗୋଟେ ଅନୁଭୂତି ହେଲା ଏବଂ ସେ ସେଇଠି ନର୍ମଦା ନଦୀ ତା ଆଗରୁ ଗୋଟେ ଅନୁଭୂତିକୁ ସେ କହିଛନ୍ତି ଯେ ଗୋଟେ ନର୍ମଦା ନଦୀର କୂଳରେ ଗୋଟେ କାଳୀ ମନ୍ଦିରକୁ ମୁଁ ଯାଇଥିଲି, ସେଇଠି ବି ମତେ ଆଧ୍ୟାତ୍ମିକ ଅନୁଭୂତି ହେଇଥିଲା। ଏବଂ ଏଇ ସବୁ ଅନୁଭୂତି ଗୁଡ଼ିକ ଗୋଟିଏ ପ୍ରକାରର। ଏବଂ 12/6/1906ରୁ 12/7/1907 ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଛୁଟିରେ ରହିଥିଲେ ବରୋଦା ଚାକିରିରୁ, କିନ୍ତୁ କଲିକତାରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ କାମ କରିଥିଲେ ଏବଂ ଜାତୀୟ ଶିକ୍ଷାନୀତିର ପ୍ରବର୍ତ୍ତନ କରିଥିଲେ, ସ୍ୱଦେଶୀ ଭାବଧାରାର ପ୍ରଚାର କରିଥିଲେ ଏବଂ ଏଇ ଶ୍ରୀ ଅରବିନ୍ଦଙ୍କର ବିଚାରଧାରା ଅସହଯୋଗ ଆନ୍ଦୋଳନକୁ ମଧ୍ୟ ଜନ୍ମ ଦେଇଥିଲା। ଆଉ ଆମେ ଦେଖିଲେ 18/6/1907ରୁ ସେ ବରୋଦା ଚାକିରି ସବୁଦିନ ଛାଡ଼ିଦେଇ କଲିକତା ଆସିଲେ ଏବଂ କଲିକତାରେ ଜଣେ ରାଜନୈତିକ କର୍ମୀ ଭାବରେ ଜୀବନ ଅତିବାହିତ କଲେ। ଏଇ କଥା ଆମେ ପରବର୍ତ୍ତୀ ସମୟରେ କେବେ ସୁବିଧା ହେଲେ ଆଲୋଚନା କରିବା। ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା। ଆମେ ପ୍ରଭୁଙ୍କ ଚରଣାରବିନ୍ଦରେ ମାଙ୍କ ପାଖରେ ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ଧନ୍ୟବାଦ।
ସୁନ୍ଦର ରଚନା ଥିଲା, ମୁଁ ଦେଖୁଛନ୍ତି। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠକୁ ଏଇଠି ସମାପ୍ତ କରିବା। ମା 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 ମା। ଆଜିର ପାଠକୁ ଆମେ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ମାତରମ୍। ମାଙ୍କ ପଦପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠ୍ୟ ଆମେ ଏଇଠି ସମାପ୍ତ କରୁଛୁ। ବନ୍ଦେ ମାତରମ୍।